ଜିଅନ୍ତା ଜଳିଗଲେ ଯୁବ ଆଇନଜୀବୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରାରେ ଛାତିଥରା ଘଟଣା। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଆଇନଜୀବୀ। ମୃତକ ହେଲେ ଦୀପକ କୁମାର ସାହୁ ଏବଂ ମଞ୍ଚେଶ୍ୱର ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ସୂଚନା ମୁତାବକ ଦୀପକ ଜଣେ ଆଇନଜୀବୀ। ଦୀପକଙ୍କ ପତ୍ନୀ, ଦୁଇ ସନ୍ତାନ ଏବଂ ମାଙ୍କ ସହିତ ସେ ରହୁଥିଲେ। ଗତକାଲି ରାତି ପ୍ରାୟ 10ଟା ସମୟରେ ହଠାତ୍ ଛାତ ଉପରକୁ ଗରମ ଲାଗୁଥିବା କହି ଯାଇଥିଲେ। ଦୀପକ ଫେରିବାରେ ବିଳମ୍ବ ହେବାରୁ ତାଙ୍କ ସ୍ତ୍ରୀ ଚାରିମହଲା ଛାତ ଉପରକୁ ଯାଇଥିଲେ। ହେଲେ ସିଡ଼ି କବାଟ ବନ୍ଦ ଥିଲା। ପୋଡ଼ା ଗନ୍ଧ ସାଙ୍ଗକୁ ନିଆଁ ଦେଖି ପତ୍ନୀ ପାଟି କରିବାରୁ ପାଖ ପଡ଼ୋଶୀ ଆସି କବାଟ ଭାଙ୍ଗିଥିଲେ। ସେତେବେଳକୁ ଦୀପକଙ୍କ ଶରୀର ପୋଡ଼ି ଯାଇଥିଲା। ଦୀପକ ମାନସିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଏଥିପାଇଁ ସେ ଔଷଧ ଖାଉଥିଲେ। ହେଲେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ପୋଷ୍ଟମର୍ଟମ ପରେ ଜଣାପଡ଼ିବ କାରଣ।
ଯେ ଏମିତି ନିଷ୍ପତ୍ତି ନେବେ କି କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଆମେ ଦେଖିଲୁ ଘଣ୍ଟାଏ ପୂର୍ବରୁ ଆମେ ଖବର ପାଇଲୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପୋଲିସକୁ ଜଣେଇଲୁ। ପୋଲିସ ଆସି ତାଙ୍କୁ ଉଦ୍ଧାର ବି ଏବେ କଲେ। ଆମେ ଜାଣିଛୁ ସେ ଆଡ଼ଭୋକେଟ୍ ଥିଲେ, ଟ୍ୟାକ୍ସ କନସଲଟାଣ୍ଟ କରୁଥିଲେ, ଚାରିତଲା ଘର, ଘର ଭଡ଼ା ବି ଲାଗିଛି, ସବୁ କରୁଥିଲେ। ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ନାହିଁ। ସେ ଛୋଟ ଛୋଟ ପିଲାଙ୍କୁ କରାଟେ ବି ଶିଖଉଥିଲେ 2-3 ବର୍ଷ ପୁରୁଣା କରୋନା ସମୟରେ। ଏତେ ଭଲ ଲୋକ, ବହୁତ ସୁନ୍ଦର ଲୋକ ସେ।
ଏଇ ଯୋଉ ଘର ନିଜ ଘର ତାଙ୍କର?
ନିଜ ଘର, ନିଜ ଘର, ନିଜ ଘରେ ତାଙ୍କର ମା, ବାପା, ମା, ସ୍ୱାମୀ, ସ୍ତ୍ରୀ, ଦୁଇଟା ପିଲା ବି ରହୁଥିଲେ।
ଅଧିକ ସୂଚନା ପାଇଁ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ସ୍ତୁତି, ଇଏ ଯୁବ ଆଇନଜୀବୀ ଜଣଙ୍କ କାହିଁକି ଏଭଳି ଘଟାଇଲେ, ନିଜ ଦେହରେ ନିଆଁ ଲଗାଇଲେ, କ'ଣ କାରଣ ଏହା ପଛରେ ରହୁଛି? ପରିବାର ଲୋକେ ଏପଟେ ହତ୍ୟା ଅଭିଯୋଗ ଆଣିଛନ୍ତି। ପ୍ରକୃତ ଘଟଣା କ'ଣ, କ'ଣ ପାଇଁ ଏ ଘଟିଲା, କିଭଳି ପୋଲିସ ତଦନ୍ତ ଚାଲିଛି ସ୍ତୁତି?
ଦେଖନ୍ତୁ, ଯୋଉ ଘଟଣା ବର୍ତ୍ତମାନ ଗତକାଲି ରାତିରେ, ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଛି, ତାକୁ ନେଇକି ଦୁଇ ପ୍ରକାର ମତ ପ୍ରକାଶ ପାଉଛି। ଯୋଉ ଯିଏ ମୃତ୍ୟୁ ହେଉଛି ଯାହାର, ଯୋଉ ଆଇନଜୀବୀ ରହିଛନ୍ତି ଦୀପକ କୁମାର ସାହୁ, ଯାହାଙ୍କ ବୟସ ମାତ୍ର 46 ବର୍ଷ ରହିଛି, ତାଙ୍କର ମାନସିକ ସ୍ଥିତି ଠିକ ନଥିବା ପରିବାର ଲୋକ ଅଭିଯୋଗ ଆଣିଥିଲେ। ତାଙ୍କର ମାନସିକ ସ୍ଥିତି ପାଇଁ ତାଙ୍କୁ ଚିକିତ୍ସା ପାଇଁ ନିଆଯାଉଥିଲା ଆଉ ଚିକିତ୍ସା ସାରି ହିଁ ସେ ଫେରିଥିଲେ। ଅନ୍ୟପଟେ ପରିବାର ଲୋକ ମଧ୍ୟ ଛାଡ଼ିଲା ପରେ ତାଙ୍କର ଯୋଉ ପାଖ ପଡୋଶୀ ରହିଛନ୍ତି, ସେମାନଙ୍କ କହିବା ଅର୍ଥ ରହିଛି କି ଯେ ପାରିବାରିକ କଳହ ଯୋଗୁଁ ମାନସିକ ଚିନ୍ତାରେ ଅଧିକ ରହୁଥିଲେ ଦୀପକ, ଯୋଉଥିପାଇଁ ସେ ଏଇଭଳି ଚରମ ସ୍ଥିତିକୁ ବା ଚରମ ବାଣୀକୁ ଯଦି ଉଠେଇଛନ୍ତି ବୋଲି, ଚରମ କାମକୁ ଏମିତି କରିଛନ୍ତି ବୋଲି ଯାହା କୁହାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଗତକାଲି ରାତିରେ ତାଙ୍କୁ ଗରମ ହଉଥିଲା, ସେଥିପାଇଁ ସେ ଛାତ ଉପରକୁ ଯାଇଥିବା ନେଇ ତାଙ୍କ ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା, ପ୍ରାରମ୍ଭିକ ପ୍ରତିକ୍ରିୟା ମିଳିଛି, ତ ଗରମ ଯୋଗୁଁ ଛାତ ଉପରକୁ ଯାଇଥିଲା ଆଉ ପରବର୍ତ୍ତୀ ସମୟ ଯେତେବେଳେ ବହୁତ ସମୟ ପର୍ଯ୍ୟନ୍ତ ତଳକୁ ନ ଆସିଲେ, ସେତେବେଳେ ହିଁ ପରିବାରର ଲୋକଙ୍କ ସହିତ ଉପରକୁ ଯାଇଥିଲେ ତାଙ୍କ ସ୍ତ୍ରୀ, ଆଉ ସେତେବେଳେ ହିଁ ତାଙ୍କ ଦଗ୍ଧ ଶରୀରକୁ ସେଠୁ ହିଁ ଠାବ କରିଥିଲେ। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି। ପହଞ୍ଚିବା ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରୁ ସବୁ ଜିନିଷକୁ ଜବତ କରିଛି। କୋଉଥିରେ ପେଟ୍ରୋଲ ଆସିଥିଲା, କାହିଁକିନା ପେଟ୍ରୋଲ ଢାଳିକି ମୃତ୍ୟୁ ହୋଇଥିବା ନେଇ ଯୋଉ ସୂଚନା ବର୍ତ୍ତମାନ ରହୁଛି, ସେ ପେଟ୍ରୋଲ ଡବାରେ ଆସିଲା କେମିତି, କିଏ ଆଣିକି ଦେଲା ପେଟ୍ରୋଲ, ନା ନିଜେ ଘର ବାହାରକୁ ଯାଇକି ନିଜେ ଦୀପକ ପେଟ୍ରୋଲ ନେଇକି ଆସିଥିଲେ, ଏ ତମାମ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପାଣ୍ଡେରାରେ ଯେହେତୁ ହୋଇଛି, ଭୁବନେଶ୍ୱରର ପୁରା ରହିଛି ଜାଗା ମୁଣ୍ଡ ଯୋଉଠି ପେଟ୍ରୋଲ କେମିତି ଆସିଲା, ଯେତେବେଳେ ପେଟ୍ରୋଲ ବ୍ୟାନ୍ କରାଯାଇଛି ବୋତଲ ନେବା, କେମିତି ପେଟ୍ରୋଲ ଆସିଲା, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ ଦୀପକଙ୍କ ମୃତ୍ୟୁ ପଛରେ କେବଳ ତାଙ୍କ ମାନସିକ ସ୍ଥିତି ଖରାପ ଥିଲା ସେଥିପାଇଁ ସେ ଏମିତି ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଆଉ କିଛି କାରଣ ଅଛି, ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଅନ୍ୟପଟେ ଦେଖିବାକୁ ଗଲେ ଦୀପକ ଜଣେ ଆଡଭୋକେଟ ରହିଛନ୍ତି, ଆଇନଜୀବୀ ରହିଛନ୍ତି, ତେବେ ତାଙ୍କ ମାନସିକ ସ୍ଥିତି ଖରାପ ଥିବା ବେଳେ ଯେତେବେଳେ ତାଙ୍କୁ ଚିକିତ୍ସା ଚାଲିଛି, ତ ତାରି ମଧ୍ୟରେ ହିଁ ସେ ତାଙ୍କର ଆତ୍ମହତ୍ୟା କରିବା ସବୁଠୁ ବଡ ଚାଞ୍ଚଲ୍ୟ ଭଳି ସ୍ଥିତି ଏଠି ଦେଖେଇଛି।
ନିହାତି ଭାବରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ସ୍ତୁତି ରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।